ନେଇକିରି କିପରି ଭାବରେ?
ଦେଖନ୍ତୁ, ଏଇ ଯେଉଁ ଇଡକୋର ଗ୍ରୋଥ୍ ଜୋନ୍ ରହିଥିଲା, ସେଥିରେ ବଡ଼ିଂ ଏଣ୍ଟରପ୍ରିନିୟର୍ସକୁ ସ୍କୋପ୍ ଦେବା ପାଇଁ 2008 ମସିହାରେ ତାର ପ୍ଲଟ୍ ନମ୍ବର A10 ରେ ଇଡକୋ ତରଫରୁ ଲିଜ୍ did agreement କରାଯାଇଥିଲା, ଯାହାକୁ ଲକ୍ଷ୍ମୀ ସିମେଣ୍ଟ ପ୍ରଡକ୍ଟସ୍ ନାଁରେ ଏଜେନ୍ସିକୁ ଦିଆଯାଇଥିଲା। କିନ୍ତୁ ତାର ରଙ୍ଗ ବିନିଯୋଗ, ତାର ରଙ୍ଗ ୟୁଜ୍ କରିକିରି ଏଠି ମ୍ୟାରେଜ୍ ମଣ୍ଡପ ନାଁରେ ଦୀର୍ଘ ଦିନ ଧରିକି ଚାଲିଥିଲା। ଏବଂ ଏ ନେଇକରି ଯେତେବେଳେ କମ୍ପ୍ଲେନ୍ ହେଲା ପରେ ଇଡକୋ ତରଫରୁ ଶୁଣାଣି କରାଯାଇଥିଲା। ଇଡକୋର ଇଷ୍ଟେଟ୍ ଅଫିସର ଏ ବାବଦରେ ଶୁଣାଣି କରିଥିଲେ, ତାଙ୍କୁ ନୋଟିସ୍ ଦିଆଯାଇଥିଲା ଏବଂ ସେ ହାଜିର ହେଇକି ଶୁଣାଣି ହେଇଥିଲା, ଯେଉଁଥିରେ କି ଏ ଜାଗାକୁ ଖାଲି କରିବା ପାଇଁ ତାଙ୍କର ଡିଡ୍କୁ କ୍ୟାନସଲେସନ୍ କରାଯାଇଥିଲା 2022 ଡିସେମ୍ବର ମାସରେ ଏବଂ ତାପରେ ତାଙ୍କୁ ଜାଗା ଛାଡ଼ିବା ପାଇଁ କୁହାଯାଇଥିଲା। ଏବଂ ସେହି କ୍ରମରେ ଇଡକୋ ଇଷ୍ଟେଟ୍ ଅଫିସର ଡିଭିଜନାଲ ହେଡ଼୍କୁ ତାଙ୍କର କରିଥିଲେ ଏବଂ ଡିଭିଜନାଲ ହେଡ଼୍ ଇନ୍ ଟର୍ମସ୍ ଆମର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ ଏହାର ଏଭିକ୍ସନ୍ ପାଇଁ। ଏବଂ ସେହି କ୍ରମରେ ଆଜି ଏଠି ପୋଲିସ ଏବଂ ସମସ୍ତଙ୍କର ଉପସ୍ଥିତିରେ ଯେଉଁ 17 ଡିସିମିଲ୍ ଜାଗାରେ ସେ ମ୍ୟାରେଜ୍ ମଣ୍ଡପ କରିକି ତାଙ୍କର ବିଜନେସ୍ ଚାଲିଥିଲା, ଯେଉଁଟାକି ଇଡକୋର ରୁଲ୍ସ ଅନୁସାରେ କଣ୍ଟ୍ରାଭେନ୍ସନ୍ ଥିଲା, ତେଣୁ ତାକୁ ଆଜି ଏଠି ଉଚ୍ଛେଦ କରାଯାଉଛି, ଜବରଦଖଲ ଉଚ୍ଛେଦ କରାଯାଉଛି। ଏବଂ ତାଙ୍କୁ କାଲି ବି ଜଣାଯାଇଥିଲା, ଅନ୍ୟ ସାମଗ୍ରୀ ଖାଲି କରିବା ପାଇଁ କୁହାଯାଇଥିଲା। କିଛି କାଂଶରେ ଯାହା ବି ଖାଲି ହେଇଛି ନ ହେଇଛି, ତାକୁ ଉଚ୍ଛେଦ ଆଜି ଏଠି କାର୍ଯ୍ୟକ୍ରମ ଚାଲୁ ରହିଛି।